ଏବେ ବି ଆସିଲା ଏକ ଏମିତି ଖବର, ଯାହା ଆପଣମାନେ ଜାଣିଲା ପରେ ଆପଣ ମଧ୍ୟ ସ୍ତବ୍ଧ ହୋଇଯିବେ। ମୃତ୍ୟୁର 5 ଘଣ୍ଟା ପରେ ଆଉ ଥରେ ଜୀବିତ ହୋଇ ଉଠିଲା ଏ ବ୍ୟକ୍ତି ଆଉ କହିଲା ଅଲଗା ଦୁନିଆର ଗଭୀର ରହସ୍ୟ, ଯାହା ଜାଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଉଠିବେ। ତେବେ କ'ଣ କହିଲେ ସେ ବ୍ୟକ୍ତି ଜଣକ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଏହି ଦୁନିଆରୁ ଆସିବା ଦିନରୁ ଏହି ଦୁନିଆରେ କିଛି ଏମିତି ରୋମାଞ୍ଚକର ଘଟଣା ଘଟୁଛି, ଯାହା ବିଷୟରେ ଶୁଣିକି ଲୋକଙ୍କ ମନରେ ବିଶ୍ୱାସ କରିପାରିବା ଅସମ୍ଭବ ପରି ଲାଗିଥାଏ। ଯେବେ ଲୋକମାନେ ଏହି ଘଟଣା ଆଖିରେ ଦେଖନ୍ତି, ସେମାନେ ତାହାକୁ କେବେ ମିଛ କହିପାରନ୍ତି ନାହିଁ। ଏବଂ ଆଜି ଏହି ଦିନରେ ଏକ ରୋମାଞ୍ଚକର ମାମଲା ସୋସିଆଲ ମିଡ଼ିଆରେ ବହୁତ ଅଧିକ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି କି ଜଣେ ବ୍ୟକ୍ତି ମୃତ୍ୟୁ ପରେ ବି ଆଉଥରେ ଜୀବିତ ହୋଇକରି ଲୋକଙ୍କ ମଧ୍ୟରେ ପହଞ୍ଚିଥିଲା। ତେବେ ଆସନ୍ତୁ ଜାଣିବା ଘଟଣାଟି କ'ଣ ରହିଛି। ଖବର ମୁତାବକ, ଏହି ଘଟଣାଟି ଅଲିଗଡ଼ର ଅତରଲି ଅନ୍ତର୍ଗତ କିରଥଲ ଗାଁର ବୋଲି କୁହାଯାଉଛି। ଏମିତି କୁହାଯାଉଛି କି ଏହି ଗାଁରେ ରହୁଥିବା ରାମକିଶୋରଙ୍କୁ ଯେଉଁ ପ୍ରକାରର ଗମ୍ଭୀର ରୋଗ ହେବାର କାରଣରୁ ମୃତ୍ୟୁ ହୋଇଥିଲା, କିନ୍ତୁ ମୃତ୍ୟୁ ପରେ ତାଙ୍କର ପରିବାରର ସଦସ୍ୟ ବହୁତ ଅଧିକା ଭୟଭୀତ ହୋଇଯାଇଥିଲେ, କାରଣ ତାଙ୍କ ପରିବାରରେ ମଜବୁତ ସବୁ ବ୍ୟକ୍ତି ତାଙ୍କର ପରିବାରର ସଦସ୍ୟଙ୍କୁ ଅଧିକ ଝଟକା ଲାଗିଥିଲା। ତେବେ ଏହି ଶୋକରେ ତାଙ୍କର ପରିବାର ଲୋକେ ଏବଂ ସହ ସମ୍ପର୍କୀୟ ଲୋକେ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁକି ଆସି ପହଞ୍ଚିଥିଲେ। ସବୁ ସଦସ୍ୟ ଘରେ ପହଞ୍ଚିବା ପରେ ଅନ୍ତିମ ସଂସ୍କାର ପ୍ରସ୍ତୁତ ହେବାକୁ ଲାଗିଲା। କିନ୍ତୁ ସେହି ସମୟରେ କିଛି ଏପରି ହୋଇଥିଲା, ଯାହାକୁ ଦେଖିକରି ସେଠାକାର ଲୋକେ ମଧ୍ୟ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ପରିବାର ଲୋକଙ୍କ ମୁତାବକ ଏମିତି କୁହାଯାଉଛି କି ଯେବେ ପରିବାର ଲୋକ ଅନ୍ତିମ ସଂସ୍କାର କରିବା ପାଇଁକି ଶବକୁ ଗାଧଉଥିଲେ ଏବଂ ପରେ ଶବକୁ ନେଇକି ଅର୍ଥିରେ ରଖାଯାଉଥିଲା, ତେବେ ଶରୀରରେ ଅଚାନକ ହଲଚଲ ହେବାକୁ ଲାଗିଥିଲା। ସେହି ସମୟରେ କାହାର ମନରେ ଏହିପରି ଭାବନା ଆସିନଥିଲା କି କ'ଣ ପ୍ରକୃତରେ ହୋଇଛି ବୋଲି। ଅଚାନକ ଜୀବିତ ହେବା ପରେ ଉଠିକରି ବସି ପଡ଼ିବା ପରେ ଲୋକେ ସମସ୍ତେ ଭୟଭୀତ ହୋଇ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଏବଂ ଉଠିବା ପରେ ସେ କହିଥିଲେ କି ଯମଦୂତ ତାଙ୍କୁ ଭୁଲବଶତଃ ତାଙ୍କୁ ତାଙ୍କ ପାଖକୁ ନେଇଯାଇଥିଲେ। ଏବଂ ସେ କୁହନ୍ତି କି ଆଉ କାହାର ପ୍ରାଣ ନେବା ପରିବର୍ତ୍ତେ ମୋର ପ୍ରାଣକୁ ନେଇଯାଇଥିଲେ ଯମଦୂତ, ଯାହାକି ପୁଣି ମୋତେ ଆଣି ଫେରାଇ ଦେଇଯାଇଛନ୍ତି। ମୃତ୍ୟୁ ପରେ ଆଉ ଥରେ ଜୀବିତ ହୋଇଯାଇଥିବା ରାମକିଶୋର ଲୋକଙ୍କୁ କହିଲେ କି ପ୍ରାୟ 5 ଘଣ୍ଟାର ଘଟଣା। ସେ କହିଲେ କି ମୋତେ କିଛି ବି ମନେ ନାହିଁ ଆଉ କେଉଁଆଡ଼େ ନେଇଯାଇଥିଲେ। କିନ୍ତୁ ସେଠାରେ ଏକ ବୈଠକ ବସିଥିଲା। ସେହି ବୈଠକରେ ଏକ ମହାତ୍ମା ମଜବୁତ ଥିଲେ, ଯିଏକି ସମସ୍ତଙ୍କ ସହିତ ଭଲରେ ପଚରାଉଚରା କରୁଥିଲେ। ଯେବେ ରାମକିଶୋରଙ୍କର ପାଳି ଆସିଲା, ତେବେ ମହାତ୍ମା କହିଲେ, ୟାଙ୍କୁ କ'ଣ ପାଇଁ ଏବେ ନେଇ ଆସିଲ? ତାଙ୍କର ଜୀବନ ବଞ୍ଚିବାର ଆହୁରି ବାକି ରହିଛି। ଏବଂ ଏହାପରେ ମୋତେ ଆହୁରି ବହୁତ କିଛି ପ୍ରଶ୍ନ କରିବାକୁ ଲାଗିଲେ ଏବଂ ତାପରେ ଅଚାନକ ଧକ୍କା ଦେଲେ ଓ ଯେବେ ଆସି ଆଖି ଖୋଲିଲି, ତେବେ ଦେଖିଲି କି ଆଖପାଖରେ ମୋର ପରିବାର ସଦସ୍ୟ ବସିକରି ମୋର ମୃତ୍ୟୁର ଶୋକ ବାନ୍ଧୁଛନ୍ତି ବୋଲି। ତେବେ ତ ଫ୍ରେଣ୍ଡସ୍, ଏହା ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟକର ଘଟଣା, ଯାହାକି ଜଣେ ମୃତ୍ୟୁ ହେବା ପରେ ବି 5 ଘଣ୍ଟା ପରେ ପୁଣି ଜୀବିତ ହୋଇ ଫେରି ଆସୁଛି। ସେ ପୁଣି ଆସି ଯମଲୋକର କଥା କହୁଛି। ତେବେ ଘଟଣାଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଦ୍ୱାରା ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି।